ଯଦି କୌଣସି ବି ସଂଖ୍ୟାର ଏକକ ସ୍ଥାନରେ 1 ରହିଛି, ଯେମିତିକି 21, 51, 71, ତାହେଲେ ସେଇ ସଂଖ୍ୟାର ପଣିକିଆ ତୁମକୁ ଆଉ ଘୋଷିବା ପାଇଁ ପଡ଼ିବନି। କ'ଣ କରିବ? ଫାର୍ଷ୍ଟ ଏଇଠି ଆମେ 1ରୁ ପୁରା 10 ପର୍ଯ୍ୟନ୍ତ ସିରିଏଲ ଲେଖି ଲେଖି ଯିବା। 1, 9, 10କୁ 10 ଲେଖିବନି, 0 ଲେଖିବ। ନେକ୍ସଟ ଏଠି କ'ଣ କରିବ? 2କୁ ପଣିକିଆ ପୁରା ସିରିଏଲ ଲେଖି ଲେଖି ଯିବ। 2 କେ 2 ଦଶା 20, ତ 20କୁ 20 ଲେଖିବନି, ଏଇଠି ଲେଖିବ 21। ନହେଲେ ଏଇଠି ତୁମେ 10 ଲେଖିକି ଏଇଠି ଖାଲି 2 ମଧ୍ୟ ଲେଖିପାରିବ। ଦେଖ, 51କୁ ପଣିକିଆ ବି ଠିକ୍ ସେମିତି ଆମେ ଲେଖିବା। 21କୁ ପଣିକିଆ ଏଇଠି ଆମର ହେଇଗଲା। 1ରୁ ପୁରା 10 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲେଖିବା। 1, 2, 3। ଏଇଠି ଆଉ କ'ଣ କରିପାରିବ? ଡାଇରେକ୍ଟ 10 ଲେଖିପାରିବ। ନେକ୍ସଟ ତାପରେ 5କୁ ପଣିକିଆ ଲେଖିବ। 5 ଏକେ 5, 5 ଦୁଗୁଣି 10, 5 ତିରି 15, 5 ଦଶା 50କୁ 50 ନ ଲେଖିକି ଏଇଠି 5 ଲେଖିବ। ତ ଏଇଠି ତମର 51କୁ ପଣିକିଆ ହେଇଗଲା। ଏଇଟାରେ ମଧ୍ୟ ଲେଖିପାରିବ, ଏମିତି ମଧ୍ୟ ଲେଖିପାରିବ। ନେକ୍ସଟ ରହିଲା 71ର ପଣିକିଆ କ'ଣ ହେବ? ଟ୍ରିକ୍ ଆପ୍ଲାଏ କର। ପଣିକିଆକୁ ନିହାତି କମେଣ୍ଟ କରି ଜଣାଇବ ଏବଂ ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବ।